ଓଏସ୍ଆରଟିସିର ବିକଳ ଚିତ୍ର। ଠିକ୍ ସମୟରେ ଆସିଲାନି ବସ୍, ପରୀକ୍ଷା ଦେଇପାରିଲେନି ପରୀକ୍ଷାର୍ଥୀ। ଇଏ ହେଉଛନ୍ତି ବିଷମକଟକର ଯୁବକ ସନ୍ତୋଷ କୁମାର ନାୟକ। ଗତକାଲି ଓଡ଼ିଶା ସିଭିଲ ସର୍ଭିସେସର ପ୍ରିଲିମ୍ ପରୀକ୍ଷା ଦେବାକୁ ଜୟପୁର ଯିବା ପାଇଁ ସେ ଟିକେଟ୍ କରିଥିଲେ। ମୁନିଗୁଡ଼ାରୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ବସ୍ ମୁନିଗୁଡ଼ା ବସ୍ଷ୍ଟାଣ୍ଡରେ 11ଟା 55 ମିନିଟ୍ରେ ପହଞ୍ଚିବା କଥା, କିନ୍ତୁ ଏହା ଭୋର 5ଟାରେ ପହଞ୍ଚିଥିଲା। ସକାଳ 10ଟା ସୁଦ୍ଧା ଜୟପୁରରେ ପହଞ୍ଚି ପାରିବେ ନାହିଁ ବୋଲି କଣ୍ଡକ୍ଟରଠାରୁ ଶୁଣିବା ପରେ ଜୟପୁର ଯାଇନଥିଲେ ସନ୍ତୋଷ। ଫଳରେ ସେ ପରୀକ୍ଷା ଦେଇପାରିନାହାନ୍ତି। ନିରାଶ ହେବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ଅସନ୍ତୋଷ ପ୍ରକାଶ କରିଛନ୍ତି ସନ୍ତୋଷ।
1 ଆୱାର ବିଫୋର୍ ପହଞ୍ଚିବାର ଥିଲା ସାର୍, ଯେଉଁଟାକି ମୋତେ 9ଟାରେ ସେଠି ରିପୋର୍ଟ କରିବାର ଥିଲା, ଯେଉଁଥିପାଇଁ ମୁଁ ବସ୍ର ଡିଲେ ପାଇଁ ମୋର ପ୍ରିଲିମ୍ ଏକ୍ଜାମ୍ଟା ଦେଇପାରିଲିନି। ଏମିତି ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଥାଆନ୍ତି, ଯେଉଁମାନେ କି ଏମିତି ବସ୍ର ବା ସରକାରୀ ପ୍ରୋବ୍ଲେମ୍ ଯୋଗୁଁ ସେମାନେ ଏକ୍ଜାମ୍ ଦେଇପାରୁନାହାନ୍ତି ସାର୍।
ନା, ଗାଡ଼ିର ପ୍ରୋବ୍ଲେମ୍ ଥିଲା। ଦ୍ୱିତୀୟତଃ ତାପରେ ରାସ୍ତାଘାଟ ଭାଙ୍ଗି ଯାଇଛି, ତାପରେ ରାସ୍ତାଘାଟ ଖୋଳେଇ ଯାଇଛି, ଘାଟି ବି ଭାଙ୍ଗି ଯାଇଛି। ସେଥିପାଇଁ ବୋଲି ଗାଡ଼ି ସ୍ଲୋ ଚାଲୁଛି। ଆଉ ରାସ୍ତାଘାଟ ଭଲ ନାହିଁ, ସେଥିପାଇଁ ବି ବହୁତ ଡେରି ହେଉଛି। ଆଉ ଯେଉଁ ସମୟରେ ମାନେ ଅନଲାଇନ୍ ଟାଇମ୍ ଯେଉଁଟା ଥାଉଛି କି, ସେ ଟାଇମ୍ରେ ଗାଡ଼ି ପହଞ୍ଚି ପାରୁନି।
ଦିନେ ଲୋକଙ୍କ ଭରସାଯୋଗ୍ୟ ବସ୍ ଥିଲା ଓଏସ୍ଆରଟିସି। କିନ୍ତୁ ଏବେ ବସ୍ ଯିବା ଆସିବାର ସମୟ ଠିକ୍ ନଥିବା ବେଳେ ବସ୍ର ସ୍ଥିତି ମଧ୍ୟ ଠିକ୍ ନୁହଁ। ଅବ୍ୟବସ୍ଥା ନେଇ ଓଏସ୍ଆରଟିସି କର୍ତ୍ତୃପକ୍ଷ ହାତ ଟେକି ଦେଇଛନ୍ତି।
ଗାଡ଼ି ଗୁଡ଼ା ପାଖାପାଖି 8-9 ଲକ୍ଷ କିଲୋମିଟର ବୁଲିଗଲାଣି, ତ ମେଣ୍ଟେନାନ୍ସ ଇସ୍ୟୁ ରହୁଛି ନା, ତ ସେଇଟା ବି ଗୋଟେ ଜିନିଷ ଇସ୍ୟୁ ରହୁଛି। ସେଥିପାଇଁ ଆମ ହେଡ୍ ଅଫିସ ବହୁତ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ କରିସାରିଲାଣି ଯେ କି ଆମେ ନୂଆ ଗାଡ଼ି ସବୁ ଡିପୋକୁ ଦବୁ ବୋଲି। ଆମ ହେଡ୍ ଅଫିସର ଇନଷ୍ଟ୍ରକ୍ସନ ସେଇଟା ଆଜ୍ଞା।
ଆଉ କିଛି ଯିବାକୁ ସୁବିଧା ନାହିଁ ବୋଲି ଯେହେତୁ ଆମେ ଯିବା ପାଇଁ ବାଧ୍ୟ ହେଉଛୁ, ନହେଲେ ଯିବା କଥା ନାହିଁ। ତାପରେ ଯେଉଁ ଟାଇମ୍ରେ ଆସୁଛି, ବହୁତ ଅସୁବିଧା ହେଉଛି। ମୁଁ ବସ୍ ଗଲାବେଳେ ପ୍ରାୟ ଟାଇମ୍ ମୁଁ ଥାଏ ଏଇଠି ବସ୍ ଷ୍ଟାଣ୍ଡରେ। ସେ ତାର ଠିକ୍ ଟାଇମ୍ରେ କେବେ ବି ଆସୁନି, ଠିକ୍ ଟାଇମ୍ରେ କେବେ ବି ଯାଉନି।
ତେବେ ସନ୍ତୋଷ ଓଏସ୍ଆରଟିସି ବସ୍ ସେବାର ତ୍ରୁଟିକୁ ଦୋଷ ଦେବା ସହ ସବୁ ସହରରେ କାହିଁକି ପରୀକ୍ଷା କରାଯାଉନି ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଜୟପୁର କ୍ୟାମେରା ପର୍ସନ ସତୀଶଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।